ସରାସକୋଲାରେ 24 ପ୍ରହର ନାମଯଜ୍ଞ। ପାଟନା ବ୍ଲକ ଅନ୍ତର୍ଗତ ସରାସକୋଲାରେ 24 ପ୍ରହର ନାମଯଜ୍ଞର ଶୁଭାରମ୍ଭ ହୋଇଛି। ଏହି ନାମଯଜ୍ଞରେ ଛଅଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଛନ୍ତି। ନାମଯଜ୍ଞ ଶୁକ୍ରବାର ଠାରୁ ଆରମ୍ଭ ହୋଇ ସୋମବାର ଦିନ ଉଦଯାପିତ ହେବ। ସରାସକୋଲା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭାବଗ୍ରାହୀ ନାୟକ, ସମାଜସେବୀ ପ୍ରେମଚାନ୍ଦ ପୃଷ୍ଟି, ପିଣ୍ଟୁ ପୋଲେଇ, ତାପସ କୁମାର ବେହେରା, ଶାନ୍ତନୁ ପୋଲେଇ, ରାମଚନ୍ଦ୍ର ପଇଦା, ଦାଶରଥୀ ଦେହୁରୀ, କାହ୍ନୁ ଦେହୁରୀ, ଗୋପୀନାଥ ଦେହୁରୀ, ଗଣେଶ୍ୱର ବେହେରା, ଲଛିନ୍ଦ୍ର ଦେହୁରୀ, ବାଲ୍ମୀକି ଦେହୁରୀ, ଈଶ୍ୱର ନାୟକ, କୁକୁ ପୋଲେଇ ପ୍ରମୁଖଙ୍କ ସହଯୋଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ନାମଯଜ୍ଞରେ ସାଲଝାଟିଆ, ବହଳଦା, ଗୁଡ଼ା, ମୟୂରଭଞ୍ଜ, କେରକୋ, ବାରିପଦା, ନେଦାଭାଡ଼ି, ବମ୍ବେ ଛକ, ରାଧାଗୋବିନ୍ଦ ମହିଳା ସମ୍ପ୍ରଦାୟ ମେଦିନୀପୁର ବେଙ୍ଗଲ, ନିତାଇ ଗୌର ସମ୍ପ୍ରଦାୟ ଗୋପାଳ ଦାସ ମେଦିନୀପୁର ବେଙ୍ଗଲ ଏବଂ ଝାଟିପଡ଼ା ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଛନ୍ତି। ସରାସକୋଲା ସଂକୀର୍ତ୍ତନ କମିଟି ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପାଟନା ତଥା ଆଖପାଖ ଅଞ୍ଚଳ କେନ୍ଦୁଝର, ଘଟଗାଁ, ଢେଙ୍କିକୋଟରୁ ହରିପ୍ରେମୀ ଦର୍ଶକ ନାମ ସଂକୀର୍ତ୍ତନ ଦେଖିବାକୁ ଆସିଥିବା ଦେଖାଯାଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।